ସମସ୍ତଙ୍କୁ ବ୍ୟାକରଣ ଶିକ୍ଷଣ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆମେ ଆଗରୁ କାରକ ସମ୍ପର୍କରେ ପଢ଼ିଛନ୍ତି, ପ୍ରଥମ ବିଭକ୍ତି କର୍ତ୍ତୃକାରକ ସମ୍ପର୍କରେ। ଆଜି ପଢ଼ିବା କର୍ମକାରକ ଓ ଦ୍ୱିତୀୟ ବିଭକ୍ତି ସମ୍ପର୍କରେ। ଏଠି ଯଦି ଆମେ ଦେଖିବା, ତିନୋଟି ବାକ୍ୟ ଅଛି, ଯାହା ଛାତ୍ର ସଂସ୍କୃତ ପଠତି, ବାଳକ ଚିତ୍ରଂ ପଶ୍ୟତି, ତ୍ୱମ୍ ଓଦନଂ ଖାଦସି। ଯେତେବେଳେ କର୍ତ୍ତାକୁ ନେଇ ପ୍ରଶ୍ନ କରନ୍ତି ଯେ ଛାତ୍ରଟି କ'ଣ ପଢ଼ିବା ପାଇଁ ଇଚ୍ଛା କରୁଛି ନା ସଂସ୍କୃତ ପଢ଼ିବା ପାଇଁ ଇଚ୍ଛା କରୁଛି, ବାଳକଟି କ'ଣ ଦେଖିବା ପାଇଁ ଇଚ୍ଛା କରୁଛି ନା ଚିତ୍ର ଦେଖିବା ପାଇଁ ଇଚ୍ଛା କରୁଛି, ତୁମେ କ'ଣ ଖାଇବା ପାଇଁ ଇଚ୍ଛା କରୁଛ ନା ଓଦନ ବା ଭାତ ଖାଇବା ପାଇଁ ଇଚ୍ଛା କରୁଛ। ତ ଏଗୁଡ଼ିକରେ କ'ଣ ହେଉଛି ନା ଛାତ୍ର, ବାଳକ, ତ୍ୱମ୍, ଏଗୁଡ଼ିକରେ କ'ଣ ହେଉଛି ନା କର୍ତ୍ତାର ମୁଖ୍ୟ ଲକ୍ଷ୍ୟ ବା ଇଚ୍ଛା ତା କ'ଣ ନା ସଂସ୍କୃତ, ଚିତ୍ର ଏବଂ ଓଦନ। ଯେତେବେଳେ ଆମେ ଦେଖୁଛନ୍ତି ଯେ ତାର କର୍ତ୍ତାର ଇପ୍ସିତ ବା କର୍ତ୍ତାର ଇଚ୍ଛା ଯାହା, ତାହାକୁ ଆମେ କର୍ମ କହିବା। କର୍ତ୍ତୁ ଇପ୍ସିତମಂ କର୍ମ। କର୍ତ୍ତାର ଅଭିଳଷିତ ବସ୍ତୁ ବା କର୍ତ୍ତାର ଇଚ୍ଛାକୁ ଆମେ କର୍ମ କହୁ। ଯେତେବେଳେ କର୍ମ ସେଗୁଡ଼ିକ ହୁଏ, ତାହାକୁ ଆମେ ସୂତ୍ର ଅନୁସାରେ କ'ଣ କହିବା? କର୍ମଣି ଦ୍ୱିତୀୟା। ଯିଏ କର୍ମ ହୁଏ ତାକୁ ଦ୍ୱିତୀୟ ବିଭକ୍ତି ହୁଏ, ଯାହା ଆମେ କର୍ମଣି ଦ୍ୱିତୀୟା ବୋଲି କହୁ। ତ ବାକ୍ୟ ଗୁଡ଼ିକରେ କର୍ତ୍ତୃପଦ ଉକ୍ତ ବା ପ୍ରଧାନ ହୋଇଥିବାରୁ କର୍ମ ଏଠାରେ ଅନୁକ୍ତ। ଏଇ ଯୋଉ ତିନୋଟି ବାକ୍ୟ ଅଛି, ଏଗୁଡ଼ିକରେ ଛାତ୍ର, ବାଳକ, ତ୍ୱମ୍ ଏମାନେ ସବୁ ପ୍ରଧାନ, ଏ ପ୍ରଧାନ କର୍ତ୍ତା। ତେଣୁ ସେଥିପାଇଁ କର୍ମ ଗୁଡ଼ିକ ଅପ୍ରଧାନ। ଯେତେବେଳେ କର୍ମ ଗୁଡ଼ିକ ଅପ୍ରଧାନ ହୁଏ, ସେତେବେଳେ କ'ଣ ହୁଏ ନା ଅନୁକ୍ତେ କର୍ମଣି ଦ୍ୱିତୀୟା। ତ ଯିଏ ଉକ୍ତ ହବ ସେ ପ୍ରଥମା ହବ, ଯିଏ ଅନୁକ୍ତ କର୍ମ ହେଇଯିବ ସେ ଦ୍ୱିତୀୟ ବିଭକ୍ତି ହେବ। ତେଣୁ କର୍ମଣି ଦ୍ୱିତୀୟା। ତତ୍ପରେ ଯଦି ଆମେ ଯିବା, ଦ୍ୱିତୀୟ ସୂତ୍ରରେ ଅଛି ହରି ବୈକୁଣ୍ଠ ଅଧିଶେତେ, ଭୂପତି ସିଂହାସନ ମଧ୍ୟ ତିଷ୍ଠତି, ଗୁରୁ ଆସନ ମଧ୍ୟ ଆସ୍ତେ। ଏଠି କ'ଣ ହଉଛି ନା ଅଧିସିଂସ୍ତାସାଂ କର୍ମ। ଅଧିସିଂସ୍ତାସାଂ କର୍ମ କହିଲେ କ'ଣ ନା ଏଠାରେ ଅଧି ଉପସର୍ଗଟି ସି ସି ଧାତୁ ସ୍ତା ଆସ ଧାତୁ ପୂର୍ବରୁ ପ୍ରୟୋଗ ହେଇଛି। ଯଦି ସି ସ୍ତା ଆସ ଧାତୁ ପୂର୍ବରୁ ଅଧି ଉପସର୍ଗ ପ୍ରୟୋଗ ହୁଏ, ତାହେଲେ ଅଧିକରଣ ସ୍ଥାନରେ କର୍ମ ସଂଜ୍ଞା ପ୍ରାପ୍ତ ହୁଏ। ଯେତେବେଳେ କର୍ମ ସଂଜ୍ଞା ପ୍ରାପ୍ତ ହେବ, ସେତେବେଳେ କ'ଣ ହେବ ନା ଅଧିକରଣେ ସପ୍ତମୀ ହେବା କଥା, କର୍ମ ସଂଜ୍ଞା ହେଲା ମାତ୍ରେ ତାହା ସପ୍ତମୀ ନ ହେଇ ଦ୍ୱିତୀୟ ବିଭକ୍ତିରେ ପରିଣତ ହେବ। ଅର୍ଥାତ୍ ହରି ବୈକୁଣ୍ଠରେ ଅଧିଶୟନ କରିଅଛନ୍ତି, ବୈକୁଣ୍ଠରେ, ରେ ଠାରେ ଦୁଇ ଠାରେ ମାନଙ୍କ ଠାରେ ବା ଗୋଟେ ସ୍ଥାନାଧିକରଣେ ସପ୍ତମୀ ହେବା କଥା, ପରନ୍ତୁ ବୈକୁଣ୍ଠ ଦ୍ୱିତୀୟ ବିଭକ୍ତି କାହିଁକି ହେଇଛି ନା ସି ଧାତୁରୁ ସେତେ, ତା ପୂର୍ବରୁ ଅଧି ଉପସର୍ଗ ଲାଗିଛି, ଅଧିଶେତେ ହେଇଛି। ଯଦି ଆମେ ଏହାକୁ ହରି ହିଁ ବୈକୁଣ୍ଠେ ସେତେ ଲେଖିବା ଠିକ ହେବ, ପରନ୍ତୁ ଯଦି ସେତେ ପୂର୍ବରୁ ଅଧି ଉପସର୍ଗ ଲଗେଇଦେବା, ହରି ହିଁ ବୈକୁଣ୍ଠେ ଅଧିଶେତେ ହେଲେ ଭୁଲ ହେବ। କାହିଁକି ନା ସି ଧାତୁ ପୂର୍ବରୁ ଅଧି ଉପସର୍ଗ ଥିଲେ ଏଠି କର୍ମ ସଂଜ୍ଞା ହେବ, ଯାହା ବୈକୁଣ୍ଠେ ନ ହୋଇ ବୈକୁଣ୍ଠମ ହେବ। ସେପରି ଭୂପତି ସିଂହାସନ ମଧ୍ୟ ତିଷ୍ଠତି, ସ୍ତା ଧାତୁ ପୂର୍ବରୁ ଅଧି ଉପସର୍ଗ ଲାଗି ସେପରି ସିଂହାସନ ହୋଇଛି। ଯଦି ଆମେ ଖାଲି ତିଷ୍ଠତି ଲଗେଇବା, ତାହେଲେ ଭୂପତି ହିଁ ସିଂହାସନ ତିଷ୍ଠତି ହେବ। ସେହିପରି ଗୁରୁ ଆସନ ମଧ୍ୟ ଆସ୍ତେ, ଆସ୍ତେ ଯଦି ହେଇଥାନ୍ତା ଆସନ ହେଇଥାନ୍ତା, କିନ୍ତୁ ଅଧି ଉପସର୍ଗ ଲାଗି ଅଧ୍ୟାସ୍ତ ହେଇଥିବାରୁ ଗୁରୁ ଆସନ ମଧ୍ୟ ଆସ୍ତେ ହେଇଛି। ତ ପରବର୍ତ୍ତୀ ସୂତ୍ରକୁ ଯଦି ଯିବା, ଅଛି ପ୍ରଥମେ ମୁନୟଃ କୁଟୀରମ ଉପବସନ୍ତି, ମୃଗାଃ ବନମନୁବସନ୍ତି, ବିହଙ୍ଗଃ ନୀଡ଼ମ ଅଧିବସତି, କୃଷକ ଗ୍ରାମମାବସତି। ଯାହା ସୂତ୍ର ହେଉଛି ଉପାନାମ ଧ୍ୟାନ ବଶ। ତା ଅର୍ଥ କ'ଣ ନା ବସ୍ ଧାତୁ ପୂର୍ବରୁ ଉପ ଅନୁ, ଉପ ଅନୁ ଏବଂ ଅଧି ଏବଂ ଆ, ଅଧି ଏବଂ ଆ ଥିଲେ କ'ଣ ହୁଏ ନା ଯେଉଁଠି ଆମେ ସପ୍ତମୀ ବା ଅଧିକରଣ କାରକକୁ ପ୍ରୟୋଗ କରିବା କଥା, ସେଠି କର୍ମ ସଂଜ୍ଞା ମଧ୍ୟ ଏଠି ହୁଏ। କେମିତିଆ ନା ବିହଙ୍ଗ ନୀଡ଼ମ ଅଧିବସତି, ଏଠି ସପ୍ତମୀ ହେବା କଥା, ନୀଡ଼ ହେବା କଥା, କିନ୍ତୁ ନୀଡ଼ମ କାହିଁକି ହେଇଛି ନା ବସ୍ ଧାତୁ ପୂର୍ବରୁ ଅଧି ଉପସର୍ଗ ଲାଗିଛି। ସେପରି କୃଷକ ଗ୍ରାମ ଆବସତି, କୃଷକଟି ଗାଁରେ ବାସ କରୁଛି, ବସ୍ ଧାତୁ ପୂର୍ବରୁ ଆ ଉପସର୍ଗ ଲାଗିଛି, ତେଣୁ ଗ୍ରାମେ ସେଥିପାଇଁ ହେଇନି, ଗ୍ରାମ ହେଇଛି। ଯଦି କୃଷକ ବସତି କରିବା, ତାହେଲେ କୃଷକ ଗ୍ରାମେ ବସତି ହେବ। ଯଦି ବସ୍ ଧାତୁ ପୂର୍ବରୁ ଆ ଉପସର୍ଗ ଲାଗିଲା, ତାହେଲେ ଗ୍ରାମମ ହେବ, ଗ୍ରାମେ ହେବ ନାହିଁ। ପରନ୍ତୁ ଆଉ ଗୋଟେ ଜିନିଷ ଏଠି ଆମେ ଦେଖିବା ଯେ ଯଦି ଆମେ ବସ୍ ଧାତୁ ପୂର୍ବରୁ ଉପସର୍ଗ ଲଗେଇଲେ କ'ଣ ହେଉଛି ନା ଦ୍ୱିତୀୟ ବିଭକ୍ତି ହେଉଛି, ପରନ୍ତୁ ଯେତେବେଳେ ଉପ ଉପବସତିଟା ଉପବାସ ଅର୍ଥକୁ ବୁଝେଇବ। ବାସ କରିବା ଅର୍ଥରେ ଯଦି ବୁଝେଇବ, ଯେମିତିକି ଆମେ ଦରିଦ୍ରାହା ଗୃହେ ଉପବସନ୍ତି, କଣ ହେଇଛି ନା ଦରିଦ୍ରାହା ଗୃହେ ଉପବସନ୍ତି। ଏଠି ଦରିଦ୍ରମାନେ ଘରେ ଉପବାସରେ ଅଛନ୍ତି। ଏଇ ଉପବସତିଟା କଣ ନା ଉପବାସ ଅର୍ଥକୁ ବୁଝାଉଛି। ଯଦି ଉପବାସ ଅର୍ଥକୁ ବୁଝେଇବ, ତେବେ କଣ ହବ ନା ଅଧିକରଣ କାରକ ହେବ, ସ୍ଥାନାଧିକରଣ ସପ୍ତମୀ ହେଇଛି ଏଠାରେ। ପରନ୍ତୁ ଯଦି ତାହା ଉପବାସ ନୁହେଁ, ବାସ କରିବା ଅର୍ଥରେ ବୁଝେଇବ, ତାହା ସପ୍ତମୀ ବିଭକ୍ତି ହେବ ନାହିଁ। କେତେବେଳେ ନା ଯଦି ଏଠି ଆମେ କହିବା ଦରିଦ୍ର ଲୋକଟି ଉପବାସରେ ନୁହେଁ, ବାସ କରିଛି, ତାହେଲେ ଦରିଦ୍ରାହା ଗୃହମ ଉପବସନ୍ତି ହେବ। ପରନ୍ତୁ ଯଦି ତାହା ଉପବାସ ଅର୍ଥକୁ ବୁଝାଉଛି, ତାହେଲେ ସପ୍ତମୀ ହେବ। ଶ୍ରମିକ କୁଟୀରେ ଉପବସତି, ଶ୍ରମିକ ଲୋକଟି ତା କୁଟୀରରେ ଉପବାସରେ ଅଛି, ସେଥିପାଇଁ ଏଠି ସପ୍ତମୀ ହେଇଛି। ଯଦି ବାସ କରିବା ଅର୍ଥରେ ହବ, ତାହେଲେ ଶ୍ରମିକ କୁଟୀର ଉପବସତି ହେବ। ତତ୍ପରେ ଯିବା ପରବର୍ତ୍ତୀ ସୂତ୍ରକୁ, ସାଧୁ ସନ୍ମାର୍ଗ ଅଭିନିବେଶତେ। ଏଠି କଣ ହେଇଛି ନା ସାଧୁ ବ୍ୟକ୍ତି ସତ୍ମାର୍ଗରେ ଅଭିନିବେଶ କରନ୍ତି, ମନକୁ ନିବେଶ କରନ୍ତି। ତ ସତ୍ମାର୍ଗରେ, ତ ଏଠି ସ୍ଥାନାଧିକରଣ ସପ୍ତମୀ ହେବା କଥା, କିନ୍ତୁ ସନ୍ମାର୍ଗ କାହିଁକି ଦ୍ୱିତୀୟ ହେଇଛି ନା ସେ କହୁଛି ଅଭି ଏବଂ ନି ଉପସର୍ଗ ପୂର୍ବରୁ ଯଦି ବିଶ ଧାତୁ ପୂର୍ବରୁ ଲାଗିଥାଏ ଅଭି ଏବଂ ନି ଉପସର୍ଗ, ତାହେଲେ ଆଧାର ଠାରେ କର୍ମକାରକ ହୋଇଥାଏ। ଆଧାର ଅଧିକରଣ, ଅଧିକରଣ ସପ୍ତମୀ ହେବା କଥା। କିନ୍ତୁ ଯେତେବେଳେ ବିଶ ଧାତୁ ପୂର୍ବରୁ ଅଭି ଏବଂ ନି ଉପସର୍ଗ ଲାଗିଯାଉଛି, ସେତେବେଳେ କଣ ହଉଛି ନା କର୍ମ ସଂଜ୍ଞା ହେଇଯାଉଛି। କର୍ମ ସଂଜ୍ଞା ହେଲେ ତାହା ଦ୍ୱିତୀୟ ରୂପରେ ପରିଣତ ହେଇଯାଉଛି। ତତ୍ପରେ ଯିବା କ୍ରିୟା ବିଶେଷଣ ଦ୍ୱିତୀୟା। କ୍ରିୟା ବିଶେଷଣ ଦ୍ୱିତୀୟା କହିଲେ କଣ ନା କ୍ରିୟାକୁ ଯିଏ ବିଶେଷିତ କରେ ତାଠାରୁ ଦ୍ୱିତୀୟ ବିଭକ୍ତି ହେବ। ଯେପରିକି ଆମେ କହିବା ହିରଣ୍ୟକ ନିର୍ଭୟ ସ୍ଥିତ, ହିରଣ୍ୟକ କେମିତି ଥିଲା ନା ନିର୍ଭୟରେ ଥିଲା। ଗଜ ଧୀରମ ଚଲତି, ହାତୀଟି କେମିତି ଯାଉଛି ନା ତା ଚାଲିବାକୁ କିଏ ବିଶେଷିତ କରୁଛି ନା ଧୀର, ଧୀରେ ଧୀରେ ଚାଲୁଛି। ଦୀର୍ଘକର୍ଣ୍ଣ ସଭୟ ମାହ, ଦୀର୍ଘକର୍ଣ୍ଣ କେମିତି କହିଲା ନା ଭୟ ସହକାରେ କହିଲା। ତେଣୁ କେମିତି କହିଲାକୁ କିଏ ବିଶେଷିତ କରୁଛି ନା ସଭୟ। ସେହିପରି ଶିଶୁ ସାଶ୍ଚର୍ଯ୍ୟ ପଶ୍ୟତି, ଛୋଟ ଛୁଆଟି କେମିତି ଦେଖୁଛି ନା ଆଶ୍ଚର୍ଯ୍ୟ ସହକାରେ ଦେଖୁଛି, ନା ଦେଖିବାକୁ କିଏ ବିଶେଷିତ ନା ସାଶ୍ଚର୍ଯ୍ୟ। ତେଣୁ ଏଗୁଡ଼ିକ କଣ ହଉଛି ନା ପ୍ରତ୍ୟେକ କ୍ରିୟାକୁ ବିଶେଷିତ କରୁଛି, ତେଣୁ କ୍ରିୟା ବିଶେଷଣ ସେମାନେ। ଯିଏ କ୍ରିୟା ବିଶେଷଣ ହେଲା ତାକୁ କ୍ରିୟା ବିଶେଷଣ ଦ୍ୱିତୀୟା ବୋଲି କହିବା। ତତ୍ପରେ ଯିବା ଅତ୍ୟନ୍ତ ସଂଯୋଗ ବ୍ୟାପ୍ତ୍ୟାର୍ଥ ଦ୍ୱିତୀୟା। ବ୍ୟାପ୍ତ୍ୟାର୍ଥ ଦ୍ୱିତୀୟା କହିଲେ କଣ ନା ଅହಂ ମାସ ବ୍ୟାକରଣ ପଠାମି, ମୁଁ ମାସେ ଧରି ବ୍ୟାକରଣ ପଢିବି। ତ ଏ ଯୋଉ ମାସେ ଧରି ବ୍ୟାକରଣ ସେ ପଢିଛି, ରାମଚନ୍ଦ୍ର ଚତୁର୍ଦଶ ବର୍ଷାଣି ବନେ ତିଷ୍ଠତି ସ୍ମ, ରାମଚନ୍ଦ୍ର 14 ବର୍ଷ ଧରି ବନରେ ରହିଲେ। ପର୍ବତ କ୍ରୋଶಂ ବର୍ତ୍ତତେ। ଏଇ ଯୋଉ ମାସ ଚତୁର୍ଦଶ ବର୍ଷାଣି କ୍ରୋଶಂ, ଏସବୁ କଣ ହେଲା ନା ବ୍ୟାପ୍ତି ଅତ୍ୟନ୍ତ ସଂଯୋଗ, ଅର୍ଥାତ୍ ମାସେ କହିଲେ 30 ଦିନ ଧରି ବ୍ୟାପ୍ତି ଅର୍ଥକୁ ବୁଝାଉଛି। ଏଟା ଚତୁର୍ଦଶ ବର୍ଷାଣି କହିଲେ 14 ବର୍ଷ ଧରି। କ୍ରୋଶ କହିଲେ ବହୁତ ଲମ୍ବି ଥିବା ରାସ୍ତା ଯୋଉଟାକୁ ଆମେ 1.6ରେ ଆମେ ନିଅନ୍ତି, ସେତିକିରେ ହେଉଛି କ୍ରୋଶ। ତେଣୁ ସେ ପୁରା ଅତ୍ୟନ୍ତ ସଂଯୋଗ ବୁଝାଉଛି, ତେଣୁ ଯାହାକୁ ଆମେ ବ୍ୟାପ୍ତାର୍ଥେ ଦ୍ୱିତୀୟା କହୁ। ତତ୍ପରେ ଯଦି ଦେଖିବା କେତେକ ଶବ୍ଦ ଅଛି, ଅନୁ, ପ୍ରତି, ପରି ପ୍ରଭୃତି କେତେକ ଉପସର୍ଗ ସ୍ୱତନ୍ତ୍ର ପଦ ରୂପେ ଯେତେବେଳେ ବ୍ୟବହୃତ ହୋଇ ଗୋଟିଏ ଗୋଟିଏ ସ୍ୱତନ୍ତ୍ର ଅର୍ଥକୁ ପ୍ରକାଶ କରିଥାନ୍ତି, ସେତେବେଳେ ତାହାକୁ କର୍ମ ପ୍ରବଚନୀୟ କୁହାଯାଏ। ଯେତେବେଳେ କର୍ମ ପ୍ରବଚନୀୟ ହୁଏ, ସେତେବେଳେ କର୍ମ ପ୍ରବଚନୀୟ ଦ୍ୱିତୀୟ ହେଇଯାଏ। ଯାହା ମାନବାହା ଦେବାନ ଅନୁ, ଅନୁ ଏଠାରେ ପ୍ରୟୋଗ ହେଇଥିବାରୁ ଦେବା ଦ୍ୱିତୀୟ ବିଭକ୍ତି ହେଇଛି। ଦିନ ପ୍ରତି ଦୟା କୁରୁ, ତ ପ୍ରତି ଶବ୍ଦ ଲାଗିଛି ବୋଲି ଏଠି ଦିନ ଠାରେ ଦ୍ୱିତୀୟ ହେଇଛି। ସେହିପରି ମାଳକାରଃ ବୃକ୍ଷಂ ବୃକ୍ଷಂ ପ୍ରତିସିଞ୍ଚତି ପରିସିଞ୍ଚତି ଅନୁସିଞ୍ଚତି, ପ୍ରତି ପରି ଅନୁ ଲାଗିଥିବାରୁ ବୃକ୍ଷಂ ବୃକ୍ଷମ ହେଇଛି। ତେଣୁ ଯେତେବେଳେ କର୍ମ ପ୍ରବଚନୀୟ ଶବ୍ଦ ଗୁଡ଼ିକ ବ୍ୟବହାର ହୁଏ, ଅନୁ, ଦିନ, ଅନୁ, ପ୍ରତି, ପ୍ରତି, ପରି ଆଦି, ସେତେବେଳେ ତାର ପୂର୍ବ ପଦଠାରେ କଣ ହୁଏ ନା ଦ୍ୱିତୀୟ ବିଭକ୍ତି ହୁଏ। ତାପରେ ଆସିବା ଏଠି କେତେ ଗୁଡ଼ିଏ ଉଦାହରଣ ଅଛି। ଗୋପାଳ ଗାମ ପୟଃ କରୋତି, କୃଷକ ଅଜାଂ ଗ୍ରାମಂ ନୟତି, ବିଚାରପତି ଚୋର ଶତಂ ଦଣ୍ଡୟତି। ଏଇ ଯୋଉ ଦେଖୁଛନ୍ତି ତିନୋଟି ବାକ୍ୟ, ପ୍ରଥମ ବାକ୍ୟରେ ଅଛି ଗୋପାଳ ଗାମ ପୟଃ ଦୌତି, ଗୌରଟି ସେ କଣ କରୁଛି ନା ଗାଈ ଠାରୁ କ୍ଷୀର ଦୁହୁଁଛି। ତ ଏଠି ମୁଖ୍ୟ କର୍ମ ହେଲା ପୟ, ତାର କ୍ଷୀର ଦୁହିଁବା, ଅର୍ଥାତ୍ କ୍ଷୀରଟା ହେଉଛି ମୁଖ୍ୟ କର୍ମ, ମାନେ କ୍ଷୀର ପାଇବାର ଇଚ୍ଛାଟା ତାର ହେଉଛି ମୁଖ୍ୟ କର୍ମ, କିନ୍ତୁ ଗାଈଟାକୁ ଦୁହିଁବା ତାର ଗୌଣ କର୍ମ। ତ ସେହିପରି କୃଷକଟି ତା ଛେଳିଟାକୁ କଣ କରୁଛି, ଗାଁକୁ ନେଉଛି। ତ ତାର ଛେଳିଟା ମାନେ ଅଜାଟାକୁ ନବା ହେଉଛି ମୁଖ୍ୟ କର୍ମ, ପରନ୍ତୁ ଗାଁକୁ ଯେ ସେ ଛେଳିଟାକୁ ଅନ୍ୟ କୌଣସି ଜାଗାକୁ ନେଇପାରେ। ତେଣୁ ନାଁଟା ହେଉଛି ତାର ଗୌଣ କର୍ମ। ସେହିପରି ଚୋର ମୁଖ୍ୟ କର୍ମ, ମାନେ ଚୋରି, ସେଇଟା ହେଉଛି ତାର କ'ଣ ମୁଖ୍ୟ କର୍ମ, କିନ୍ତୁ ତ ଏଠି ସତ୍ୟମ ହେଉଛି ଗୌଣ କର୍ମ। ତେଣୁ ଗୋଟେ ଗୋଟେ ବାକ୍ୟରେ କ'ଣ ହୁଏ ନା ଦୁଇଟି କର୍ମ ବ୍ୟବହାର ହୋଇଥାଏ, ଗୋଟେ ମୁଖ୍ୟ କର୍ମ ଆଉ ଗୋଟେ ଗୌଣ କର୍ମ, ଯାହାକୁ ଆମେ କହିବା ଅକଥିତଞ୍ଚ ସୂତ୍ର ନ୍ୟାୟରେ କର୍ମ ସଂଜ୍ଞା କରି କ'ଣ କରିବା ନା ଦ୍ୱିତୀୟ ବିଭକ୍ତି କରିବା। ଅକଥିତଞ୍ଚ ଦ୍ୱିତୀୟ, ଯାହା ଏଠି ସଂସ୍କୃତ ବ୍ୟାକରଣରେ ସାଧାରଣତଃ 16 ଗୋଟି ଦ୍ୱିକର୍ମକ ଧାତୁ ବ୍ୟବହାର ହୁଏ। ଦ୍ୱିକର୍ମକ ଧାତୁ ଦେଖାଯାଏ ଯୋଉଟା କୋଉଟା କୋଉଟା ନା ଦୁହୁ, ଯାଚ, ପଚ, ଦନ, ରୁଧ, ପ୍ରଚ, ଚି, ବ୍ରୁ, ସାସ୍, ଜି, ମତ, ମୁସ୍, ନି, ହୃ, କୃଷ ଓ ବହ। ଏଇ ଧାତୁ ଗୁଡ଼ିକ ଯୋଗରେ ତଦର୍ଥକ ଧାତୁରେ ମଧ୍ୟ ଅକଥିତ ଗୌଣ କର୍ମର ପ୍ରୟୋଗ ଦେଖାଯାଏ, ଯାହାକୁ ଅକଥିତ ଚ ନ୍ୟାୟରେ ଆମେ ଦ୍ୱିତୀୟ ବିଭକ୍ତି କର୍ମ ସଂଜ୍ଞା କରିପାରିବା। ସେପରି ଆଉ କେତେ ଗୁଡ଼ିଏ ଅଛି ନିର୍ଦ୍ଦିଷ୍ଟ ପଦ ଯୋଗରେ, ଯୋଉଟାକୁ ଆମେ ସେଇ ପଦକୁ ବ୍ୟବହାର କଲା ମାତ୍ରେ ଦ୍ୱିତୀୟ ବିଭକ୍ତି ହୁଏ। ଯେମିତି ସର୍ବତଃ, ସର୍ବତଃ କହିଲେ ସବୁଆଡ଼େ, ଦେଶಂ ସର୍ବତଃ ସର୍ବଶିକ୍ଷା ଅଭିଯାନ ପ୍ରଚଲତି। ତେଣୁ ଏଠି ସର୍ବତଃ ଲାଗିଛି ବୋଲି ଦେଶମ ହେଇଛି, ଦ୍ୱିତୀୟ ହେଇଛି। ସେପରି ପରିତଃ କହିଲେ ଚାରି ପାଖରେ, ବିଦ୍ୟାଳୟ ପରିତଃ ପ୍ରାଚୀନ ସବତେ, ପରିତଃ କହିଲେ ଚାରି ପାଖରେ, କାହାର ଚାରି ପାଖରେ ନା ବିଦ୍ୟାଳୟର ଚାରି ପାଖରେ। ତେଣୁ ବିଦ୍ୟାଳୟର ହେଲା କ୍ରମ ମଧ୍ୟ ଷଷ୍ଠୀ ହେବା କଥା, କିନ୍ତୁ ଦ୍ୱିତୀୟ ହେଇଛି କାହିଁକି ନା ପରିତଃ ଯୋଗେ ଦ୍ୱିତୀୟ ହେଇଛି। ସେହିପରି ଅଭିତଃ କହିଲେ ଆଗରେ, ମାତରମ ଅଭିତଃ ଶିଶୁ କ୍ରୀଡ଼ତି, ଯେ ଅଭିତଃ କହିଲେ ଆଗରେ, ମାର ଆଗରେ ଛୁଆଟି ଖେଳୁଛି, ତ ମାର ହେଲେ ମାତୁ ହେବା କଥା, କିନ୍ତୁ ମାତରମ କାହିଁ ହେଇଛି ନା ଅଭିତଃ ଲାଗିଛି। ସେହିପରି ନଦୀ ଉଭୟତଃ ବୃକ୍ଷା ଆସନ୍ତି, ଉଭୟତଃ ଯୋଗେ ଦ୍ୱିତୀୟ ହେଇଛି, ଯେ ନଦୀର ଉଭୟ ପାର୍ଶ୍ୱରେ। ହଁ, ସେପରି ଉପର୍ଯୁପରି, ଅଧି ଅଧି, ଅଧୋ ଅଧ, ଅନ୍ତରା, ଅନ୍ତରେଣ, ଧିକ୍, ଏଗୁଡ଼ିକରେ କ'ଣ ହଉଛି ନା ସବୁଗୁଡ଼ିକ ଗୋଟିଏ ଗୋଟିଏ ନିର୍ଦ୍ଦିଷ୍ଟ ପଦ ଅଛି, ଯାହା ପାଇଁ ଆମେ କର୍ମକାରକ କରି ତାକୁ ଦ୍ୱିତୀୟ ବିଭକ୍ତିରେ ପ୍ରୟୋଗ କରିବା। ଧିକ୍, ଚୋରମ ଧିକ୍, ଯାହାକୁ ଧିକାର କରାଯାଏ ତାଠାରେ ଦ୍ୱିତୀୟ ହେଇଛି। ଯାବତ, ଯେ ପର୍ଯ୍ୟନ୍ତ ଯାଉଛି, ନଦୀ ଯାବତ ଗଚ୍ଛ, ନଦୀ ପର୍ଯ୍ୟନ୍ତ ଯାଅ। ତ ସେହିପରି ବିନା, ବିନା କହିଲେ ବ୍ୟତୀତ, ପରିଶ୍ରମ ବିନା ବିଦ୍ୟା ଭବତି, ବିନା ଯୋଗରେ ଦ୍ୱିତୀୟ ପଞ୍ଚମୀ ହେଇଥାଏ ମଧ୍ୟ। ତେଣୁ ବିନାରେ ଆମେ ଜାଣିଲେ କ'ଣ ନା ଦ୍ୱିତୀୟା, ତୃତୀୟା, ପଞ୍ଚମୀ ଭିତରେ ପ୍ରୟୋଗ ହେଇଥାଏ। ଋତେ, ଋତେ ଅର୍ଥ ବ୍ୟତୀତ, ବିନା ଅର୍ଥ ବ୍ୟତୀତ, ଋତେ ଅର୍ଥ ହିଁ ବ୍ୟତୀତ। କିନ୍ତୁ ସେଠି ଆମର କ'ଣ ହୁଏ ନା ବିନା ଯୋଗରେ ଦ୍ୱିତୀୟା, ତୃତୀୟା, ପଞ୍ଚମୀ ହେଇଥାଏ, କିନ୍ତୁ ଋତେ ଯୋଗରେ ଦ୍ୱିତୀୟା ଏବଂ ପଞ୍ଚମୀ ହେଇଥାଏ। ଯେମିତି ଧର୍ମ ଋତେ ସୁଖମ ନାସ୍ତି, ଧର୍ମାତ ଋତେ ସୁଖମ ନାସ୍ତି ବି ହେଇପାରିବ। ସେପରି ସମୟା ବା ନିକଷାକୁ ଆମେ ନିକଟରେ କହୁ, ଗ୍ରାମ ସମୟା ନଦୀ ପ୍ରଭବତୀ, ଗ୍ରାମ ନିକଷା ନଦୀ ପ୍ରଭବତୀ। ଗାଁର ନିକଟରେ ଆମେ ଏଠି ଯେତେ ଦେଖୁଛନ୍ତି ର ସଦାବେଳେ ଆସୁଛି, ଷଷ୍ଠୀ ବିଭକ୍ତି ଆସୁଛି, ପରନ୍ତୁ ସବୁବେଳେ ଦ୍ୱିତୀୟ ହେଇଛି। କାହିଁକି ହେଉଛି ନା କେତେ ନିର୍ଦ୍ଦିଷ୍ଟ ପଦ ଅଛି, ନିର୍ଦ୍ଦିଷ୍ଟ ଅବ୍ୟୟ ପଦ ଅଛି। ଯେଉଁ ନିର୍ଦ୍ଦିଷ୍ଟ ଅବ୍ୟୟ ପଦ ଯୋଗରେ ଆମେ ଦ୍ୱିତୀୟ ବିଭକ୍ତି ବା କର୍ମକାରକ କରୁଛନ୍ତି, ସେ ନିର୍ଦ୍ଦିଷ୍ଟ ପଦ ଗୁଡ଼ିକୁ ଆମେ ଉପପଦ ବିଭକ୍ତି ବୋଲି କହୁଛେ। ତେଣୁ କେତେ ଗୁଡ଼ିଏ ନିର୍ଦ୍ଦିଷ୍ଟ ଉପପଦ ବିଭକ୍ତି ଅଛି, ଯେଉଁ ନିର୍ଦ୍ଦିଷ୍ଟ ଉପପଦ ବିଭକ୍ତି ଗୁଡ଼ିକୁ ଆମେ ଏହା କ'ଣ କରିବା ନା ଦ୍ୱିତୀୟ ବିଭକ୍ତି କର୍ମକାରକ କରିବା। ଏଠି ତ ମନେ ରଖିବା ପାଇଁ ଗୋଟେ ଜିନିଷ ଦେଇଛି ଯେ କର୍ତ୍ତାର କ୍ରିୟା ଦ୍ୱାରା ଯାହା ଅତ୍ୟନ୍ତ ଇପ୍ସିତ ବା ଯାହା ଇଚ୍ଛା କରୁଥାଏ କର୍ତ୍ତା, ତାହାକୁ କର୍ମକାରକ ବା ଦ୍ୱିତୀୟ ବିଭକ୍ତି ହେଇଥାଏ, ଯାହାକୁ ଆମେ ଅନୁକ୍ତ କର୍ମଣି ଦ୍ୱିତୀୟ ବୋଲି କହୁ। ତ ସେହିପରି ବସ୍ ଧାତୁ ପୂର୍ବରେ ଉପ, ଅନୁ, ଅଧି, ଆ ଉପସର୍ଗ ରହିଲେ ତା ଆଧାର କର୍ମ ସଂଜ୍ଞା ହୁଏ, ଯାହାକୁ ଉପାଦାନ ଧ୍ୟାନ ନ୍ୟାୟରେ ଆମେ କହୁଥିଲେ। କ୍ରିୟାର ବିଶେଷଣ ଠାରେ ଦ୍ୱିତୀୟ ବିଭକ୍ତି ହୁଏ, ଯାହାକୁ ଆମେ କ୍ରିୟା ବିଶେଷଣ ଦ୍ୱିତୀୟ ବୋଲି କହୁଥିଲେ, ତାହା କ୍ଳୀବଲିଙ୍ଗ ଏକବଚନରେ ପ୍ରୟୋଗ ହୋଇଥାଏ ସଦାବେଳେ। ସେହିପରି ଉଭୟତଃ, ପରିତଃ, ସମୟା, ନିକଷା, ହା, ପ୍ରତି, ଧିକ୍ ପ୍ରଭୃତି କେତେକ ଅବ୍ୟୟ ପଦ ଯୋଗେ ଦ୍ୱିତୀୟ ବିଭକ୍ତି ହେଇଥାଏ। ବିନା ଯୋଗରେ ଦ୍ୱିତୀୟା, ତୃତୀୟା, ପଞ୍ଚମୀ ବିଭକ୍ତି ହେଇଥାଏ। ଦ୍ୱିତୀୟ ଯୋଗରେ କେବଳ ଦ୍ୱିତୀୟାକୁ ପଞ୍ଚମୀ ବିଭକ୍ତି ହେଇଥାଏ। ଏହିପରି ଭାବରେ କର୍ମକାରକଟି ସରିଯାଇଛି। ଆଶା କରୁଛି ସମସ୍ତେ କର୍ମକାରକ ସମ୍ପର୍କରେ ବୁଝିପାରିଥିବେ। ଯଦି କିଛି ସମସ୍ୟା ରହୁଛି, କୌଣସିଠାରେ ବୁଝିପାରିଲ ନାହିଁ, ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ତାକୁ କମେଣ୍ଟ ଦିଅ, ତାର ସମାଧାନ ମୁଁ କହିବି। ଏବଂ ଏ ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କର ଏବଂ ସବସ୍କ୍ରାଇବ୍ କର, ଯାହା ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଭିଡ଼ିଓ ଅପଲୋଡ଼ କଲେ ଆପଣମାନଙ୍କ ଠାରେ ନୋଟିଫିକେସନ୍ ପହଞ୍ଚିଯିବ ଏବଂ ନୂଆ ନୂଆ ଭିଡ଼ିଓ ଯେତେ ଅପଲୋଡ଼ କରିବ ଆପଣମାନେ ପାଇପାରିବେ। ଆଜିର ବ୍ୟାକରଣ ଶିକ୍ଷଣ କାର୍ଯ୍ୟକ୍ରମ ଏଠାରେ ରଖୁଛି। ନମସ୍କାର।